ଧାନ ନଉଛେ ମାଣବସା ପୂଜା କରିବା ପାଇଁ।
ଗାଁ ଠାରୁ ସହର ପର୍ଯ୍ୟନ୍ତ, ଚାଷୀ ଠାରୁ କର୍ମଚାରୀ ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା, ଆମେ ଆଦିବାସୀ ଏମିତି ପୂଜା କରିଥାଉ ମାଣବସା ଗୁରୁବାର ପାଇଁ। ଜୟ ଜଗନ୍ନାଥ, ନମସ୍କାର, ଜୁହାର ସାଙ୍ଗମାନେ। ଦେଖନ୍ତୁ, ଆମର ବାହାର ନିପା ପୋଛା ହେଉଛି ଗୋବର ମାଧ୍ୟମରେ। ଘରଠାରୁ ବାହାର ପର୍ଯ୍ୟନ୍ତ ନିପା ପୋଛା ହେଉଛି। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଘରକୁ ଆସିବା ପାଇଁ ଏମିତି ସଫାସୁତୁରା କରାଯାଉଛି। ଘରଠାରୁ ବାହାର ପର୍ଯ୍ୟନ୍ତ ନିପା ପୋଛା ହେଉଛି, ଦେଖନ୍ତୁ। ଇଏ କେବଳ ମୋର ନୁହେଁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ଆମ ସମସ୍ତ ଓଡ଼ିଆ ଭାଇଙ୍କର ଇଏ ହେଉଛି ଖୁସିର ଦିନ। ଭିଡ଼ିଓ ଗୋଟେ ଲାଇକ୍ କରିବେ। ଗାଁ ମାଟିକୁ ଭଲ ପାଉଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ଏଇ ଭିଡ଼ିଓକୁ ଧାନ ବିଲରୁ ହିଁ ଆରମ୍ଭ କରିବା। ଗାଁ ଠାରୁ ସହର ପର୍ଯ୍ୟନ୍ତ ପବିତ୍ର ମାଣବସା ଗୁରୁବାର ପାଳନ କରିଥାନ୍ତି।
ଏହି
ଗାଁ ଠାରୁ ସହର ପର୍ଯ୍ୟନ୍ତ, ଚାଷୀ ଠାରୁ କର୍ମଚାରୀ ପର୍ଯ୍ୟନ୍ତ
ଧାନ ନଉଛେ ମାଣବସା ପୂଜା କରିବା ପାଇଁ।
ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ପୂଜା କରିବା ପାଇଁ ଧାନକୁ ଏମିତି ବନ୍ଧା ହୋଇଥାଏ।
ଫୁଲ ନବା, ଦୁବ ଘାସ ନବା, ବରକୋଳି ପତ୍ର ନବା।
ଆମ ଆଦିବାସୀ ଗାଁରେ ଏମିତି ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଭିଡ଼ିଓ ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ କରିବେ। ପୁଣି ଆଉ ଥରେ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।